ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସସ୍ମିତା। ଚାଲନ୍ତୁ, welcome କରୁଛି ଆୟୁଷ ସସ୍ମିତା ଏକ୍ସପ୍ରେସ୍ ଟିଭିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ଘାଣ୍ଟିଆ, ମାନେ ଘାଣ୍ଟିଆ କ'ଣ ତ ଜାଣିଥିବେ, ଆମ ଓଡ଼ିଆ ପରମ୍ପରା ଯେ ଦ୍ୱିତୀୟ ଘାଣ୍ଟିଆ, ଦ୍ୱିତୀୟ ଉପାସ କରନ୍ତି ନିଜ ପିଲାମାନଙ୍କ ପାଇଁ। ଆଉ ମୁଁ ତ କରିନି, କାରଣ ଆମ ଘରେ କେହି କରନ୍ତିନି, ସେଥିପାଇଁ ମୁଁ କରିନି। କିନ୍ତୁ ଘାଣ୍ଟିଆ ନିଶ୍ଚିତ ଭାବରେ କରିଛି। ଆଉ ଚାଲନ୍ତୁ, ଆଜି ଘାଣ୍ଟିଆ କେମିତି କ'ଣ କରୁଛି ଆପଣଙ୍କୁ ଖାଲି ସର୍ଟକଟ୍ରେ ଦେଖେଇଦେବି। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୋ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଫଟାଫଟ। ଆଜି ଘାଣ୍ଟିଆ କରିଛି ଆଉ କିଛି ଶାଢ଼ୀ ବାଲା ଆସିଥିଲା, ତାଙ୍କଠି ଶାଢ଼ୀ ବି କିଣିଛି। ଚାଲନ୍ତୁ, ସେସବୁ ସର୍ଟ ସର୍ଟରେ ଦେଖେଇଦେବି। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ପ୍ରଥମେ ଦେଖିବେ।
ଚାଲ, ଆମର ଘାଣ୍ଟଟି ବସିଯାଇଛି। ଆଉ ପରିବା କାଟିଲା ବେଳେ ତ ଦେଖେଇ ପାରିନଥିଲି, ସେଥିପାଇଁ କହିଦେଉଛି। ୟା ଦେହରେ ବୋଇତାଳୁ, ଆଳୁ, ସାରୁ, ଜହ୍ନି ଆଉ କଖାରୁ, ମଟର, ସୋଲା, ନଡ଼ିଆ ଆଉ ବିନ୍, ସବୁ ପ୍ରକାର ପନିପରିବା ପଡ଼ିଛି। ଆଗେ ପ୍ରଥମେ ମୁଁ ମଟରକୁ ସିଝେଇ ନେଲି, ମଟର ସୋଲାକୁ। ତା କିଛି ସମୟ ପରେ ପକାଇଦେଲି ସବୁଯାକ ପନିପରିବା। ତା ଦେହରେ ଲୁଣ, ହଳଦୀ ପକାଇ ଦେଇଛି। ଇଏ ସିଝିବ। ଏଇଟା ଯେହେତୁ ଓଡ଼ିଆ ଘର ପରମ୍ପରା, ଏଇ ଦିନରେ ଘାଣ୍ଟଟି କଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କରିଛି। ଆଉ କାଟିକି ରଖିଛି ମୁଁ ଓଉ ଆଉ ପୋଇ ଖଡ଼ା, ଲେଟ୍ରେ ପକାଇବି, ନହେଲେ ମିଶିଯିବ ତା ସାଥିରେ। ସେଥିପାଇଁ ପୋଇ ପଛରେ ପକାଇବି। ଯେହେତୁ ଏବେ ଦର ସିଝା ହେଇ ଆସିଲାଣି, ମୁଁ ପୋଇଟାକୁ ପକାଇଦେଲି ଆଉ ଓଉ ବି ପକାଇଦେଲି। ତାପରେ ଟମାଟୋ ବି ରଖିଛି, ତାକୁ ବି ଗୋଟା ଟମାଟୋ ପକାଇଦେବି। ଚାଲ, ସବୁଯାକ ପକାଇଦେଲି। ଏବେ ତାକୁ ମୁଁ ଘୋଡ଼େଇ ଦେବି ଢାଙ୍କା। ଏବେ ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ସେ ସିଝୁଥାଉ, ମୁଁ ଏପଟେ ମସଲା ସଜାଡ଼ି ନେଉଛି। ରସୁଣ, ଅଦା, ଜିରା ବଟା ଦେବି। ସେଥିପାଇଁ ମୁଁ ଅଦା ରସୁଣ ଭଲରେ ଧୋଇଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି ଅଦା, ରସୁଣ, ଜିରା।
ମୋର ଏବେ ହେଇନି, ମସଲା କଷିବି, ଦେଖେଇବି। ଆଉ ଟିକେ ବୁଲି ଆସିବା ଆୟୁଷ ପାଖରୁ।
ପବନ ଖାଲି ଖା, ଖାଲି ମାଗି ପବନ ଖାଲି।
ଦେହ ଭଲ ନାହିଁ ନା, ଶୋଇକି ସେ ମୋବାଇଲ ଦେଖା ହେଉଛି। ବାଲିସ ଗୁଡ଼ା ଏମିତି ସବୁ କିଏ ପକେଇଛି? ଆୟୁଷ ପୁଅ ପକେଇଛି ନା? ଗାଧେଇ ପଡ଼। ଏ ନଙ୍ଗୁ। ଗାଧେଇଲ ନା ମନୁଆ? ତେଲ ମାଖିଲ ହେଇ କହୁନୁ, ଟିକେ ଖାଲି ଘଷି ଗାଧେଇ ଖାଇବି। ସେ ମା ଗାଧେଇଲେ, ମୁଁ ବା ତରକାରୀ ରାନ୍ଧୁଛି, ମୁଁ ବା ରୋଷେଇ କରୁଛି। ଆଁ? ନା, ମା ରୋଷେଇ କରିପାରିବନି। ମୁଁ ଭଲ ରାନ୍ଧି ପାରିବନି, ଖାଇଲା ବେଳକୁ ଭଲ ଲାଗିବନି ନା। ମୋ ବାବା ମା ଗାଧେଇ ତ ମୁଁ ମା ରୋଷେଇ କରିପାରିବନି, ମୁଁ ମସଲା ଦେନ ପକେଇଦିଏ। ହଁ, ଆଉ ସେ ମା ରାନ୍ଧି ପାରିବନି, ଗିଗି କରି ରଖିଦବ, ଗି କରି ରଖିଦବ। ହଁ। ପଖାଳ ଖାଇବା। କାଲି ପଖାଳ ଖାଇକି ସମ୍ଭାଳି ପାରୁନି, ଆଜି ପଖାଳ। ଘାଣ୍ଟଟି ମୋର ରେଡ଼ି ହେଇଯାଇଛି ପୁରା। ଦେଖ, ପୁରା ବଢ଼ିଆ ସେ ଘାଣ୍ଟ କରିଦେଇଛି। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆଉ ଚାଲ, ମୋ ଘାଣ୍ଟିଆ ସରିଗଲା, ଏବେ ଲୁଗା କିଣିବାରେ ଚାଲିଛି। ଦେଖ କି କି ଲୁଗା ସବୁ। ଡେଲି ୟୁଜ୍ ଶାଢ଼ୀ ନୁହଁ କି?
ଡେଲି ଶାଢ଼ୀ ଦରକାର। ଇଏ କେତେ ରେଟ୍ କେତେ?
ଶାଢ଼ୀ ଦୁଇଟା ରଖିମୁ, ଆଉ ତମେ ଯେଉଁ ରେଟ୍ କହିବ ସେ ଶାଢ଼ୀ ରଖିବା।
High rate.
High rate ନାହିଁ ମା।
ଆଉ ହାଇ ରେଟ୍ ନାହିଁ, ଆଉ କି ରେଟ୍?
ଏଇଭଳିଆ ଶାଢ଼ୀ ଗୋଟେ ମାମା ଦେଇଥିଲେ ନା, ହଳଦିଆ କହିଲେ, କିନ୍ତୁ ଇଏ ସୂତା, ସିଏ ଖସଡ଼ା। ଦେଇଥିଲେ ନା ଗୋଟେ ପଢ଼ୁଆ ଅଷ୍ଟମୀ କି ତମ ବାପ ଘର।
ମୋ ବାପର ମତେ
ଆଉ ତମ ବାପ ଘର ତମକୁ କହିମି ନା କାହାକୁ କହିମି? ତମ ବାପ ଘର ଶାଢ଼ୀ ମତେ ଦେଇଥିଲା ତମ।
ହଉ କୁହ ମା, କୁହ। ମୁଁ ତ ରେଟ୍ କହିଦେଇଛି, ଆପଣ କୁହ।
ରେଟ୍ କହିଦେଇଛ।
କେତେ ଟଙ୍କା ରେଟ୍?
480 ଗୋଟେ, 520 ଗୋଟେ।